ଗାଇସ୍, ଜୟ ଜଗନ୍ନାଥ। Good morning, very very good morning. ତ ଆଜି ହେଉଛି ପଞ୍ଚୁକର ଲାଷ୍ଟ ଡେ। ତ ଲାଷ୍ଟ ଡେରେ ଦେଖିପାରୁଥିବେ, ଏବେ ଗାଧା ପାଧା ହେଇକି ରେଡ଼ି ହେଇସାରିଲିଣି। ତ ପ୍ରଥମେ ତ କହିବି ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଏବେ ମୁଁ ସକାଳୁ ସକାଳୁ ଉଠିକି ମୁଣ୍ଡ ମୁଣ୍ଡି ସଫା କରିକି ଗାଧେଇଛି। ଏଠି ଦେଖିପାରୁଥିବେ, ଏଇଠି ମୁଣ୍ଡ ଧୋଇକି ଗାଧେଇକି ତାପରେ ଏବେ ଯିବି ତୁଳସୀ ପୂଜା କରିବି, ତାପରେ ଘର ପୂଜା ହେବ। ଆଉ ଆମର ତ ଏଠି ନାହିଁ ଡଙ୍ଗା ଭସାଣି, କେମିତି କେଉଁଠି କରୁଛନ୍ତି ମୁଁ ଜାଣିନି। ତ ସେଇଟା ତ ମୁଁ ସମ୍ଭବ ସେଇଟା ମୁଁ କରିପାରିବିନି, କାହିଁକିନା ମୋତେ ଆମର ଏଠି ସେ ସୁବିଧା ନାହିଁ। ତ ଖାଲି ଯେମିତି ପାଳନ ମୁଁ କରୁଥିଲି, ମାନେ ଯେମିତି କରିଛି ସେମିତି ଖାଲି କରିବି। ଆଉ ତ ଦେଖିପାରୁଥିବେ, ପଛରେ ଏରା ସବୁ ଇଏ ଅଛି। ତ ଚାଲନ୍ତୁ, ମୁଁ ମୋ ଇଏ କାମ ସାରି ସାରେ ତାପରେ ଆପଣମାନଙ୍କ ସାଥେ ମିଶୁଛି। ମାନେ କେତେ ମାନେ ମୁଁ ଲାଇଟ୍ ଚାଲୁ କରିଛି ଏଠି ଦେଖିପାରୁଥିବେ। ଯା ରଙ୍ଗୋଲି ବନା ହେବ ଏବେ ତୁଳସୀରେ। ଆଉ ବାହାରେ କେତେ ରାତି। ଇଏ ମୋ ଝିଅ ଥାଳି ଧରି ଆସିଲାଣି, ପୂଜା ହେବ ଆଗ। ଆରେ ମୁଁ ତ ଏବେ ଗାଧେଇକି ବାହାରିଲି, ଜାଣିପାରୁନୁ? ଆଉ କେତେ ରାତି ହେଇଛି ଦେଖିପାରୁଥିବେ, ମୁଁ ଲାଇଟ୍ ପକେଇଛି। ତ ସେଇଠି ହଁ, ମୁଁ ଏଇ 5:30 ହେଇଗଲାଣି। ତ ଦେଖିପାରୁଥିବେ ବାହାରର, ମୁଁ ଲାଇଟ୍ ପକେଇଛି। ଆଉ ଏଠି ମୋ ଝିଅ ଯାଇତା ଯାଇତା ଟିକେ ରଙ୍ଗୋଲି ପକେଇ ଦେଉଛି, କାହିଁକିନା ଟାଇମ୍ ହେଇଗଲାଣି, 5ଟା ହେଲାଣି। 4ଟାରେ ଉଠିକି ଗାଧେଇବାକୁ 5ଟା ହେଇଗଲା। ଆଉ ଏଠି ସବୁ ଥାଳି ସଜା ହେଇଛି, ପୂଜା ହେବ ଠାକୁର ତୁଳସୀ ମା। ତ ଚାଲନ୍ତୁ ଫଟାଫଟ କରିନେବା। ଆଉ ବାହାର ନଜାରା ଦେଖିପାରୁଥିବେ, ସୂର୍ଯ୍ୟଦେବ ବାହାର ନାହାନ୍ତି। ଚାଲନ୍ତୁ, ତୁଳିବାକୁ ଆସିଛି ମୋ ପୁଅ ଗାଧେ। ଏଠି କେତେଟା ଫୁଲ ହେଇଛି ଅପରାଜିତାର। ଏଇଠି ଗୋଟେ, ଏଇଠି, ଆଉ ଏଇଠି ଗୋଟେ, ଆଉ ଏଇଠି କେତେ ହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଦେଖିପାରୁଥିବେ। ଏଇଠି ଖାଲି ହ୍ୱାଇଟ୍ ଫୁଲ ଗୁରା, ହ୍ୱାଇଟ୍ ଫୁଲ ଗୁରା ହେଇଛି। ଆଉ ଏଇଠି ଥିବ ବ୍ଲୁ ଫୁଲ, ଟିକେ ଫୁଲ ବି ତୋଳି ନେବା। ତ ଚାଲନ୍ତୁ। ପୁଣି ଚାଲିଲୁ ମନ୍ଦିର। ସାଙ୍ଗମାନେ, ଚାଲ। ଆଜି କଟନ ଶାଢ଼ୀ ପିନ୍ଧିଛି।
ଆଜି ପଞ୍ଚୁକ ଲାଷ୍ଟ ଡେ।
ଆଜି କଳା କଳା ଟିକେ ଆସୁଛି ନା। ଆଜି ପଞ୍ଚୁକ ଲାଷ୍ଟ ଡେ। ତ ଆଜି ଲାଷ୍ଟ ଡେ, ଟିକେ ଯାଉଛି ମାଆଙ୍କୁ ଦର୍ଶନ କରି, ମନ୍ଦିର ଦର୍ଶନ କରି ପଳେଇ ଆସିବୁ। ଚାଲ।
ଚलो।
ଫୁଲ ଝୁଲି।
ଆରେ ଆରେ।
ଆରେ, ଆମର ଏଥିରେ ସବୁ ସାମାନ ଧରି ଯାଉଛି ମନ୍ଦିର।
ଚલો, ମନ୍ଦିରରେ ଡାଇରେକ୍ଟ ଦେଖା ହଉଛି ନା।
ଥାଳ, ଲୋଟା, ଫଳ ମୂଳ ସବୁ।
ଚલો, ଡାଇରେକ୍ଟ ମନ୍ଦିରରେ ମିଶୁଛୁ।
ଆଜି ଚାଲି ଚାଲି ଯାଉଛ ଫାଷ୍ଟ ନା?
तो गाइस, अभी हम लोग मंदिर जा रहे हैं। कार्तिक महीने का अब ये लास्ट डे हो गया ना, तो हम हर कार्तिक महीने पूरा मंदिर आए हैं, बस एक दो दिन छोड़ के। तो अब आज लास्ट डे है कार्तिक महीने का तो हमारा, तो इसलिए हम लोग मंदिर आ रहे हैं, मंदिर जा रहे हैं, दर्शन कर लेंगे। हाँ, मंदिर जाके मिलते हैं।
शंकर भगवान को उतार लो बच्ची हैं? हाँ बच्ची, उतार तो देखो, बढ़िया सुंदर।
आज अच्छे से सजाया ना, इसलिए।
हाँ, जैसे बाटे वैसे उतार।
और उस साइड माँ का श्रृंगार हो रहा है। महादेव को साफ सफाई कर लेंगे, फिर पूजा करेंगे।
ଭଗବାନ କେମିତି ସାଙ୍ଗମାନେ, ଏବେ ଦର୍ଶନ କରିକି ଆମେ ଘରକୁ ଯାଉଛୁ ରିଟର୍ନ। ହେଇଗଲା 9ଟା ନା ଅଧଘଣ୍ଟା ଲାଗିଲା। ଆଉ ମନ୍ଦିର ସଫାସୁତୁରା କରିବି। ମାନେ ଆଜି ଆମେ ଏବେ ମନ୍ଦିରରୁ ଆସିଲୁ। ତ ଦେଖନ୍ତୁ, ଫୁଲକୋବି ଆଉ ଆଳୁ ସେଇଟା ମୁଁ ବନଉଛି। ଏଇଟା ଦେଖ ଏଇଠି।
କେତେ ସମୟ ସ୍ଲୋ କହୁଛ? ଏଇଟା ବନା ହଉଛି କଣ ଯେ?
ଏଇଟା ନାଇଁ, ପକୋଡ଼ା ବନା ହଉଛି।
ପକୋଡ଼ା।
ଏଇ ଯୋଉ ଆଣିଥିଲି କଖାରୁ ଫୁଲ, ତ ଦେଖିପାରୁଥିବେ ପୁରା ପଚିଗଲା, ଟିକେ
ତମେ କହୁଛ ଗୋଟେ ଘଣ୍ଟା।
ଆଉ ଏଇଟା ହବ କୋବି ଆଉ ଆଳୁ ତରକାରୀ ହବ।
ଆଳୁ ତରକାରୀ।
ଆଉ ଏଇଟା ହବ ଏଇଟା ହଉଛି ଛଣା ହଉଛି କଖାରୁ ଫୁଲଟା।
ଏମିତି ସ୍ପିଡ କହୁନ କି କେତେ ଧୀରେ ଧୀରେ।
ତ ଚାଲନ୍ତୁ, ମୁଁ ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ ମିଶୁଛି। ତ ଫଟାଫଟ ହବି ପଳେଇଲେଣି ଅଫିସ, ଟିକେ ଇଏ କରିକି ଆସିବେ। ଆମେ ଆମର କରିଦେବୁ ଟିକେ ରୋଷେଇବାସ। ମନ୍ଦିର ଯାଇକି ଆସିଲୁ, ଟାଇମ୍ ହେଇଗଲା। ଚାଲ, ପଖାଳ ଦେଖିପାରୁଥିବେ, ପଖାଳ ଭାତ, ଶାଗ ଭଜା, ଏଇଟା ହେଉଛି କଖାରୁ ଫୁଲ ପକୋଡ଼ି, ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ ଆଉ ଟିକିଏ ଆଚାର। ତ ପଞ୍ଚୁକର ତ ଏମିତି ସାଧା ସିମ୍ପଲ, ଆଉ ନାହିଁ କୋଉ ମାନେ ଅଦା ରସୁଣଟା ନ ଖାଇଲେ ତରକାରୀଟା ଟେଷ୍ଟି ଲାଗିବ। ହେଲେ ବି ଆମେ ରୁଚି ମସଲା ପକାଉଛୁ, ରୁଚି ମସଲାଟା ବହୁତ ଟେଷ୍ଟି ଲାଗିବ ନ ଇଏ କଲେ ବି। ତ ଚାଲନ୍ତୁ, ମୁଁ ଖାଇନି, ଏବେ ଆଫ୍ଟରନୁନ୍ ହେଇଗଲାଣି, 11ଟା ବାଜିଛି। ଚାଲ, 11ଟା ହେଇଛି, ଦେଖନ୍ତୁ ଟାଇମ୍ 11ଟା ହେଇଛି। ତ ଆମେ ଏବେ ଖାଉଛୁ ମନ୍ଦିରରୁ ଆସିକି, ତାପରେ ଆଜି ଯାହା ହବ ଆଉ ତାପରେ ଦେଖିବା ଆଗକୁ ଆଉ। ଚାଲ, ଲୁଣ ପଡ଼ିଛି ନା ଭାତରେ? ଆଗ ଟିକେ ଏଇଟା ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ପଖାଳ ଭାତକୁ ଏଇଟା ଖାଇବା ଦରକାର। ଚାଲ, ମୁଁ ଖାଇନି। ଆଜି ବି ଆସିଛନ୍ତି ମାଛ ମାରିବା ପାଇଁ। ଏଇଠି ଏଇଠି କେତେ ଧରୁଛନ୍ତି ବଡ଼ ବଡ଼ ଶେଉଳ ମାଛ ଗୁରା। ହଁ, ଗୋଟେ ଗୋଟେ କି ମାନେ 5 କିଲୋ ନାହିଁ, ଗୋଟେ ଗୋଟେ 3-4 କିଲୋ ନାହିଁ ବାହାରୁଛି। ସବୁ ଧରୁଛନ୍ତି ହାତରେ। ହେଇଠି ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଦେଖାଉଛି। ପୁରା ଏମାନେ ଧରି ସାରିଲେଣି 5-10 କିଲୋ, 15 କିଲୋ ଖଣ୍ଡେ ହାତରେ ଖାଲି ଜାଲ ପକେଇକି। କାଲି ପରଦିନ ଗୋଟେ ଧରିଥିଲେ, ଆଜି ଚାମୁଡ଼ି ଚାମୁଡ଼ି ଖୋଜି ଖୋଜି ଧରୁଛନ୍ତି ହାତରେ। ହେଇଠି ଦେଖିପାରୁଥିବେ। ମୁଁ ଏବେ ଖାଇକି ଉଠିଲି।
କିଏ କହିବ ଏମିତି ଗ୍ରାଉଣ୍ଡରେ?
ହଁ ଯେ, କିଏ କହିବ ଏମିତି ଇଏରେ ମାନେ ଏଇଠି ଯାଉଛି। ଦେଖି ଦେଖି ଦେଖି, ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, ଏଇଠି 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 ଦେଖନ୍ତୁ ଦେଖନ୍ତୁ, କେତେ ବଡ଼। ଦେଖିଲେ, ମୁଁ ବିଶ୍ୱାସ କରୁନଥିଲି ମାଇଲେ। ହଁ, ହେଇଠି ଦେଖନ୍ତୁ ସାଙ୍ଗମାନେ, ହେଇଠି ଏଇଠି। ମାଇ ଗଡ୍, କେତେ ବଡ଼! ମାଇ ଗଡ୍, ଏତେ ବଡ଼ ବଡ଼ ଅଛି ଭିତରେ।
କିଏ ବିଶ୍ୱାସ କରିବ? ବିଲିଭ ବି କରିପାରିବେନି ଏମିତିଆ ଗ୍ରାଉଣ୍ଡ ଭିତରେ।
8-10ଟା ଧରି ସାରିଲାଣି ତ ଗୋଟାକ 3-4 କିଲୋ ହେଲେ କେତେ ହେଇଥିବ ଭାବ। ଗୋଟେ ଗୋଟେ ହାତେ ହାତେ ଟାକର ଲମ୍ବା ହେଇକି, ମାନେ ବଡ଼ ବଡ଼ ଗୁଡ଼ା। ଆଉ ଏପଟେ ସେତେ ନାହିଁ, ଏଇରାକରେ ବେଶୀ ଅଛି। ଏରା ଦଳ ହେଇକି ଅଛି ନା, ତ ସେଇଥିପାଇଁ।
ଅଟୋମେଟିକଲି କେମିତି ମାଛ ଆଉଛନ୍ତି?
କେଜାଣି, ହଁ।
I can't believe.
ଚାଲ, ମାନେ ଖାଲି ମାଡ଼ ପିଟି ହେଇକି ମାଛ ଧରୁଛନ୍ତି ହେଇଠି।
पता नहीं सब क्या देखना पड़ रहा है मेरे को।
ଶେଉଳଟା ନା ଖସି ଯାଉଛି, ହେଲେ ଧରି ଦଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ବିଚାରା।
सब बिहारी ଲୋକରା।
ହଁ।
ଓ ମାଇ ଗଡ୍।
ଧରିଲା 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 ଧରିଲା, ଦେଖନ୍ତୁ ଦେଖନ୍ତୁ, ମାନେ କଣ ହଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏ ଭଗବାନ! ଏଠି ଦେଖନ୍ତୁ, ଆମେ ଏଠି ସେତେବେଳୁ ବସିକି ଘଣ୍ଟେ ହେଲାଣି ଦେଖୁଛୁ। ଧଇଲା ନା ମାଇଲେ, ହଁ ଧଇଲା, ଦେଖୁନ ଏଇଠି।
ଓ ମାଇ ଗଡ୍, ଇଏ ବି ତ କେତେ ଧରିଛି।
ହଁ, ବାକି ତାଠୁ ୟାର ଅଧିକ, ୟାର ଅଧିକ।
क्या क्या देखना पड़ रहा है मेरे को, क्या क्या देखना पड़ रहा है guys।
ଚାଲ।
ଦେଖନ୍ତୁ ସାଙ୍ଗମାନେ, ଏବେ ହେଉଛି ମାନେ 5ଟା 5:30 ହେଇଗଲାଣି ଇଭିନିଂ। ତ ଇଭିନିଂରେ ଦେଖିପାରୁଥିବେ ମୋର ହେଉଛି ଚା, ଆଉ ତାପରେ କୁରକୁରି, ଚା, ଆଉ ଏଇଟା ବିସ୍କୁଟଟା, ଚକୁଳି ପିଠା। ଏଇ କୁରକୁରିଟା ଦେଖିପାରୁଥିବେ ଏଇଟା। ତ ଏବେ ଚାଲ। ଏମିତିଆ। ଚାହାଟା ନ ପିନ୍ଧିଲେ ଶୀତ ଦିନଟା ମୋ ତଣ୍ଟି ତ ଏମିତିରେ ବସି ଆଜି ଗତ ଗତ କରି କଥା କହିପାରୁନି। ଯେଉଁ ମାସୁଟି ଯାକ ଗାଧେଇକି ଥଣ୍ଡା ହେଇକି ଅଦା ପକେଇକି ମତେ ବହୁତ ଥଣ୍ଡା ଜୋରେ ହେଇଯାଇ, ତଣ୍ଟି ବସିଯାଇଛି, କଥା କହିପାରୁନି, ତଣ୍ଟି ମାନେ ଗତ ଗତ କରିକି ହେଇଯାଇଛି ଇଏ, ଆଉ ଆଖି କାନ ମୋର ଇଏ ହେଇଯାଇଛି। ତ ସେଇଥିପାଇଁ ଅଦା ପକେଇକି ଟିକେ ବଢ଼ିଆ ଟେଷ୍ଟ କଡ଼କ ଚାଇ ବନେଇଛି। ତା ସାଥିରେ ଚକୁଳି ପିଠା, ତା ସାଥିରେ କୁରକୁରି, ବିସ୍କୁଟ ଆଉ ଚାହା ଟିକେ ଡୁବେଇ ଡୁବେଇ ପିଇବି, କ'ଣ ଟିକେ ଭଲ ଲାଗିବ। ଆଜି ତ ଲାଷ୍ଟ ସରିଲା ପଞ୍ଚୁକ। ତ ଆଉ ଟିକେ ସକାଳୁ ଗାଧୋଇବା ଟିକେ 6:30 6ଟା ଭିତରେ। ଆଉ ରାତି 4ଟାରୁ ଉଠିକି ଗାଧୋଉଥିଲେ, 4ଟା 5ଟା 4ଟା 5ଟା, ଆରେ 6ଟା 7ଟା ଭିତରେ ଗାଧୋଉ, 6:30 7ଟା। ଆଉ ମୋର ସେଇ ଟାଇମ୍ଟା। ଆଉ ତ ଚାଲନ୍ତୁ। ନରମ ନରମ ବାସ୍।
ଚକୁଳି ବଢ଼ିଆ ଲାଗୁଛି।
ଏଇଟା ଆମର ହେଇଗଲାଣି, ପରଦିନ କରାହେଇଥିଲା ନା, ପରଦିନ କରାହେଇଲା। ଆଜି ସରିଲା ଲାଷ୍ଟ। ଚକୁଳି କରାହେଇଥିଲା, ବରା କରାହେଇଥିଲା। ଭିଡ଼ିଓଟା ଯାଇନି, ଯିବ। ମାନେ ଆମର ଲାଷ୍ଟ ପଞ୍ଚୁକ ପୂଜା ଏଇଠି ଦେଖିବ ଲାଷ୍ଟର ଲାଷ୍ଟ, ଆଜି ଲାଷ୍ଟ ଦିନ ପଞ୍ଚୁକର ସନ୍ଧ୍ୟାବେଳର ପୂଜା ଏଇଠି।
मास्टर को दिया आपको नहीं, मास्टर जो करेगा वो होगा। और मास्टर में तो छोड़ेगा नहीं, मैं आपको बता देगा। जो होगा देगा ना, क्या करेगा? और क्या, आप आया ना एक बच्चे नहीं, आप आते नहीं, आप आते नहीं। हाँ, काले कौन ना मेरा भी।
ସେଦିନ ଇଏ କରିଥିଲା।
ଏବେ ପୂଜା ପାଠ ଆମର ସରିଲା। ତାପରେ ଏବେ ବସିଲି ରୋଷେଇବାସ କରିବା ପାଇଁ। ଏଇଠି ଶାଗ, କାଲି ଯୋଉ ଶାଗ ଆଣିଥିଲି, କୁଶଳା ଶାଗଟା ରାତିରେ ସକାଳେ ଭଜା ହେଇଥିଲା ଦ୍ୱିପହରେ, ଆଉ ଏବେ ରାତିରେ ସଜନା ଶାଗଟା ଭାଜିବୁ। ଅଳ୍ପ ଟିକେ ଭାଜି ଆଉ ଟିକେ ସକାଳ ପାଇଁ ରଖିବି। ଆଉ କାଲି ଟିକେ ଭଲସେ ଜାଇ ପକେଇକି ଖରଡ଼ା ହବ, ଆଉ ଏବେ ଏମିତି ଶୁଖିଲା ଖରଡ଼ା ହବ। ଚାଲନ୍ତୁ, ଡିନର ବେଳେ ମିଶୁଛି ପୁଣି ଆପଣଙ୍କ ସହିତ। କାଲିଠୁ ଆଣିଛି, ହେଲେ କିଛି ହେଇନି, ଟିକେ ଭଲ ଅଛି। ଶୀତ ଦିନଟା ବୋଧେ ଖରାପ ହେଇନି। ଏମିତି କପଡ଼ାଟା ପକେଇକି ବିଛେଇଛି। ଆଉ ଚାଲ, ଡିନର ବେଳେ ମିଶୁଛି ଆପଣମାନଙ୍କ ହାତରେ।
ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ରଙ୍ଗୋଲି ବନା ହଉଛି, ଦେଖିପାରୁଥିବେ।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏଇଠି ଆଜି ହେଉଛି ଡଙ୍ଗା ଭସା।
ଏପଟ ସାଇଡ୍ ଆସି।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ, କ'ଣ କହୁଛନ୍ତି, ବୋଇତ ଭସାଣି ନା ବୋଇତ ନା ଏଇଟା କ'ଣ କହୁଛନ୍ତି, ଡଙ୍ଗା ଭସାଣି ନା କ'ଣ ଗୋଟେ କହୁଛନ୍ତି।
ଆମେ ଥୋଡ଼ି ଜାଣିପାରୁ।
ହଁ ଯେ, ମୋତେ ବି ତ ଜଣା ନାହିଁ। ଆରେ ସେଇଟା କ'ଣ? ହଁ, କାର୍ତ୍ତିକ ମାସ ଲାଷ୍ଟ ବୋଇତ ସେଇଟା କ'ଣ, ଡଙ୍ଗା ଭସା, ଡଙ୍ଗା ଭସା। ଏଇଠି ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବନୁଛି ବୋଇତ।
କାର୍ତ୍ତିକ ମାସର ଲାଷ୍ଟ ଦିନ ପଞ୍ଚୁକ, ଆଜି ଲାଷ୍ଟ ପଞ୍ଚୁକ ନା?
ଲାଷ୍ଟ ପଞ୍ଚୁକରେ ଯୋଉ ପାଣିରେ ଭସଉନାହାନ୍ତି ଡଙ୍ଗା, ସେଇ ତ।
କଲର ନାହିଁ, ସରିଯାଇଛି ରଙ୍ଗୋଲି ସବୁ କଲର।
ବଚ୍ଚା କୁଚା ରଙ୍ଗୋଲିରେ ଆଡଜଷ୍ଟ କରି ବନା ହଉଛି।
ଖାଲି ଧଳାଟା ଆଉ ଏଇଟା କଣ?
ଅରେଞ୍ଜ।
ଏ ଅରେଞ୍ଜ।
ଅରେଞ୍ଜ, ବ୍ଲୁ ଆଉ ହ୍ୱାଇଟ୍।
ଧଳା, ଏଇ ତିନିଟା କଲର ଅଛି ତ ସେଇ ତିନିଟା କଲର।
ତିନିଟା ଆଭେଲେବଲ୍ ଅଛି, ସେଇଥିରେ ଆଡଜଷ୍ଟ କରି ବନା ହେଇଛି।
କଲରଫୁଲ ଟିକେ ହେଇଥିଲେ ବଢିଆ ହେଇଥାନ୍ତା ନା। କଣ କରିବା, ଯାଇ ଆଉ ଆଣିନି, ଯେତିକି ଅଛି ସେତିକି। ମାର୍କେଟ ଯାଇଥିଲି ହେଲେ ମନେ ପଡ଼ିଲାନି ଆଣିବା ପାଇଁ।
ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା ନା, କାଲିଠୁ ହଉଛି ଛାଡ଼ଖାଇ। ତ କାଲି ଶନିବାର କେହି ଛାଡ଼ଖାଇ ବନେଇବେନି।
ସଣ୍ଡେ।
ଆରେ, ମୁଁ ପିଠା ବସେଇ ଦେଇଛି।
ଯାଅ, ଭାଗ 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 ଭାଗ। ଚଲୋ। କଣ ହେଲା?
ମୋ ପିଠା ପେଦକା ପେଦକା ତେଲ ପକେଇ ମୋ ହବି କହିଲେ ବନେଇବା ପାଇଁ। ମୋଟା ମୋଟା ଦିଟା ପିଠା ବନେଇ ଦେଇଛି, ସେ ଦିଟା ଖାଇସାରିଲେଣି। ଏମିତି ତେଲ ପକେଇକି ସରସରିଆକି ଦେଖିପାରୁଥିବେ ଗିନାରେ। ତାଙ୍କୁ ମୋଟା ପିଠା ଭଲ ଲାଗେ। ତାପରେ ସୁନା ସବୁ ଭାଜିବି।
ଆଉ ଡାଲମା?
ଡାଲମାଟା ହେଇଯାଇଛି, ଡାଲମାଟା ହେଇଗଲାଣି, ଦେଖିପାରୁଥିବେ ମାରେ। ଏଇଠି ମୁଗ ଡାଲିଟା ନା, ଏଇଠି ଦେଖିପାରୁଥିବେ। ଆଜି ପୁରା ଇଏରେ କରାହେଇଛି। ଆଉ ଲାଷ୍ଟ ପିଆଜ ରସୁଣ ଖାଇବାର।
ଆମେ ପୁରା କାର୍ତ୍ତିକ ମାସ ପିଆଜ ରସୁଣ ଖାଇନେ ନା।
ଏ ଖାଇବା ନା ପୁରା। ଆରେ ପୁରା, ହଁ, ପୁରା ମାସଟି ଯାକ ଆମେ ଛଡ଼ା ହେଇଥିଲା। ତ କାଲିଠୁ ପୁଣି ରବିବାରଠୁ ଷ୍ଟାର୍ଟ ହବ। ଆଉ ଯେମିତି ଖାଇଛି ଆମ ପାଟିଟା ସେମିତି ଜାଣିଛି। ଆଉ ଆମେ ଲାଗୁଛି ଆମ ପାଟିର ଟେଷ୍ଟ ଭୁଲି ଯାଇଛି। ପିଆଜ ରସୁଣ ଖାଇଲା ପରେ ଜଣା ପଡେ କେମିତି ପାଟିଟା ପୁରା ଇଏ ହେଇକି ପଡିଛି, ମାନେ ଟେଷ୍ଟ କିଛି ଜଣା ପଡୁନି। ଚାଲନ୍ତୁ, ଶାଗଟା ଭାଜିଦେବା। ଅଭ୍ୟାସ ହେଲେ ହେଇଯିବ, ବାକି ହଉନି ଆମ ଦ୍ୱାରା। ଆଇଁଷଟା ଛାଡ଼ିଦବୁ, ବାକି ପିଆଜ ରସୁଣ ଛାଡ଼ି ହବନି।
ତା ଟାଇମ୍ ଆସିଲେ ଛାଡ଼ିଦେବା ଆଉ। ଚલો, ଡିନର କଲେ ମିଶୁଛୁ ନା। ଚલો, ଫାଇନାଲ ରଙ୍ଗୋଲିଟା ଦେଖେଇ ଦଉଛି। Finally, rangoli is done. Happy Kartik Purnima rangoli.
ପବନ ହଉଛି, ହାୱା ନା ଟିକେ ଉଡ଼ି ଉଡ଼ି ଯାଉଛି। ମାନେ ମୋ ହବିଙ୍କୁ କେମିତି ଆଉଛନ୍ତି ଜମ୍ପି ବାପ ବାପରେ, ଓହୋ, କି ଆକ୍ଟିଂ ଦେଖ।
ସାଇଲେଣ୍ଟ ବାଲା dance, silent dance.
Silent dance, ନୃତ୍ୟ କରୁଛ କି? ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, କର।
ଦେଶୀ କଳାକାର।
ନୃତ୍ୟ ଡ୍ୟାନ୍ସ। ଚାଲ, ଡିନର କରି ଚାଲ। ଏଠି ତ ମୋ ପୁଅ ଖାଉଛି ସବୁ, କ'ଣ କରୁଛି, ଖାଉଛି। ତା ପିଇସା ସାଥିରେ କଥା ହଉଥିଲା ମୋ ପୁଅ, ମୋ ଝିଅ କଥା ହଉ ତା ପିଇସା ସାଥିରେ। ଦେଖନ୍ତୁ ସାଙ୍ଗମାନେ, ଆଚାର, ଡାଲମା ଆଉ ଶାଗ ଭଜା, ଜାଇ ଖରଡ଼ା ଶାଗ ଭଜା। ଏତିକି ଡିନର ଆଜି ରାତିର। ଆଉ ଆଜିର ଲାଷ୍ଟ ପଞ୍ଚୁକ ସରିଲା ଲାଷ୍ଟ। କାଲି ହେଉଛି ସଂକ୍ରାନ୍ତି, ଆଜି ପୂର୍ଣ୍ଣିମା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye.